ହାଏ ଫ୍ରେଣ୍ଡସ୍, ଆଜି ଆମେ ରାମେଶ୍ବର ମନ୍ଦିର ଯାଇଛୁ ପ୍ରଭୁଙ୍କ ଦର୍ଶନ ପାଇଁ। ଲିଙ୍ଗରାଜ ମନ୍ଦିରରେ ଅଶୋକାଷ୍ଟମୀରେ ହେଉଥିବା ପ୍ରସିଦ୍ଧ ରୁକୁଣା ରଥଯାତ୍ରାରେ ଭଗବାନ ଶିବପ୍ରଭୁ ଲିଙ୍ଗରାଜ ରୂପରେ, ଠାକୁରାଣୀ ମହାମାୟା ଦେବୀ ଗୋପାଳୁଣୀ ରୂପରେ ଓ ଭଗବାନ ବିଷ୍ଣୁ ବସୁଦେବ ରୂପରେ ଏହି ତିନି ଠାକୁର ଲିଙ୍ଗରାଜ ମନ୍ଦିରରୁ ବାହାରି ରୁକ୍ମ ରଥରେ ବସି 4 ଦିନ ଲାଗି କଳ୍ପନା ଛକ ନିକଟରେ ଥିବା ରାମେଶ୍ବର ମନ୍ଦିରକୁ ଯାଇଥାନ୍ତି। ସେହି ମନ୍ଦିରକୁ ମାଉସୀ ମା ମନ୍ଦିର ଆଉ ସେହି ଛକକୁ ମାଉସୀ ମା ଛକ ମଧ୍ୟ କୁହାଯାଏ। 4 ଦିନ ରହି ପଞ୍ଚମ ଦିନରେ ପୁଣି ଲିଙ୍ଗରାଜ ମନ୍ଦିରକୁ ଫେରିଥାନ୍ତି। ତ ଆମେମାନେ ରାମେଶ୍ବର ମନ୍ଦିରରେ ଭଗବାନଙ୍କ ଦର୍ଶନ ପାଇଁ ରାମେଶ୍ବର ମନ୍ଦିର ପ୍ରାଙ୍ଗଣକୁ ପ୍ରବେଶ କଲୁ। ସେଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଗବାନଙ୍କର ନାମ ସଂକୀର୍ତ୍ତନ ଚାଲୁଥିଲା। ତ ସେଠାକାର ପରିବେଶ ପୁରା ଭକ୍ତି ଭାବରେ ପରିପୂର୍ଣ୍ଣ ହୋଇ ଉଠିଥିଲା। ତାପରେ ଗୋଟେ ଜାଗାରେ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନ, ସବୁ ରୂପରେ ଶିବଙ୍କର ଦର୍ଶନକୁ ସେଠାରେ ଦେଖାଯାଇଥିଲା। ତ ଦେଖନ୍ତୁ, ଆମେ ତା ଭିତରକୁ ପ୍ରବେଶ କଲୁ। ସେସବୁ ବ୍ରହ୍ମକୁମାରୀର ସଦସ୍ୟମାନେ ଥିଲେ ଓମ୍ ଶାନ୍ତିର। ତ ସେମାନେ ଆମକୁ ସେଠାକାର ଭଗବାନଙ୍କର ସବୁ ରୂପର କାରଣ ଆଉ ବର୍ଣ୍ଣନା କଲେ ଆଉ ଆମକୁ ସବୁ ବୁଝେଇଲେ। ଦେଖନ୍ତୁ, ଏଠି ସୋମନାଥ ମନ୍ଦିର। ତ ଏଠି କେଉଁ ରୂପରେ ଠାକୁର କ'ଣ ଭାବ ପ୍ରକାଶ କରନ୍ତି ଆଉ କ'ଣ ଆମମାନଙ୍କୁ ବତାନ୍ତି, ତ ସେଇଗୁଡ଼ା ସବୁ ଲେଖା ହେଇଥିଲା। ତ ଆପଣମାନେ ଗଲେ ସେଠାରେ ଭଗବାନଙ୍କ ଦର୍ଶନ ସହିତ କେଉଁ କେଉଁ ବେଶର କ'ଣ ଜ୍ଞାନ ଥାଏ, ତ ସେଟା ଆପଣମାନେ ଜାଣିପାରିବେ। ଏଠି ମହାକାଳେଶ୍ୱର ଆଉ ସବୁ ଜ୍ୟୋତିର୍ଲିଙ୍ଗର ମନ୍ଦିର କେଉଁଠାରେ ଅବସ୍ଥିତ, ତାହାର କାରଣ କ'ଣ, ଏଇସବୁ ବି ସେଠାରେ ଲିପିବଦ୍ଧ ହେଇକି ରହିଥିଲା। ଆଉ ସେଠି ଥିବା ଓମ୍ ଶାନ୍ତିର କର୍ମଚାରୀମାନେ ସମସ୍ତେ ବୁଝାଉଥିଲେ। ତ ସେଠିକାର ପରିବେଶ ବହୁତ ହି ଭକ୍ତି ଭାବରେ ପରିପୂର୍ଣ୍ଣ ଥିଲା ଆଉ ଜାଗା ବହୁତ ହି ବଢ଼ିଆ ଲାଗୁଥିଲା। ଖାସ୍ କରିକି ଭଗବାନଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ବି ସବୁଠୁ ବହୁତ ଭଲ ଥିଲା। ଏଠି ଭୀମଶଙ୍କର, ଭୀମାଶଙ୍କର, ତ୍ରୟମ୍ବକେଶ୍ୱର, ଏଠି ରାମେଶ୍ୱର। ତାପରେ ସେଠି ସେମାନେ ବୁଝାଉଥିଲେ ଶିବ କିଏ, ଶକ୍ତି କିଏ, ଆଉ ଶିବ ଯିଏ ବିଷ୍ଣୁ ସିଏ କି ନାହିଁ। ତାପରେ ଏଠି କେଦାରନାଥ ମନ୍ଦିର, କେଦାରନାଥ, ବୈଦ୍ୟନାଥ, ଏଇସବୁ ତାଙ୍କର ସବୁ ଜ୍ୟୋତିର୍ଲିଙ୍ଗ ଦର୍ଶନ ପରେ ଏବେ ବାହାରକୁ ବାହାରିଲୁ। ଏବେ ଚାଲିଲୁ ମନ୍ଦିର ଭିତରେ ଥିବା ଲିଙ୍ଗରାଜଙ୍କର ଦର୍ଶନ ପାଇଁ। ବହୁତ ହି ଭିଡ଼ ଥିଲା, ସମସ୍ତେ ଯାଉଥିଲେ ଦର୍ଶନ କରିବା ପାଇଁକି। ଲାଇନ୍ ଲାଗିକି ଦର୍ଶନ ହେଉଥିଲା। ଏଠି ଶିବଙ୍କୁ ଦର୍ଶନ କରିସାରିକି ସମସ୍ତେ ଲିଙ୍ଗରାଜ ଆଉ ମାଆଙ୍କର ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ତା ସାମ୍ନାରେ ଥିବା ମନ୍ଦିରକୁ ବି ଯାଉଥିଲେ। ଏଠି ପାଲା ଚାଲିଥିଲା। ବାସ୍, ଆମେ ସାଙ୍ଗମାନେ ସବୁ ଠାକୁରଙ୍କ ଦର୍ଶନ ସାରିକି ସାମ୍ନାରେ ପଡ଼ିଥିବା ମେଲଣ ପଡ଼ିବାକୁ ଯାଇଥିଲୁ ଆଉ ସେଠାରେ କିଛି ଖାଇ ପିଇକି ଘରକୁ ଫେରିଥିଲୁ। ଆମର ଆଜି ଦିନଟା ବୁଲିବାଟା ବହୁତ ହି ଭଲରେ କଟିଲା ଆଉ ଠାକୁରଙ୍କର ଦର୍ଶନ ବି ହେଇଯାଇଥିଲା। ତ ଆପଣମାନେ ବି ଯାଇକି ରାମେଶ୍ୱର।